କଟକ ମହାନଦୀର ବାଲିପଠାରେ ଫସି ରହିଥିବା ଗୋଟିକିଆ ହାତୀ ଏବେ ନଦୀ ପାଣି ମଧ୍ୟରୁ ବାହାରି ବାଙ୍କୀ ସହର ମୁହାଁ ହୋଇଛି। ସୂଚନା ଅନୁଯାୟୀ, ହାତୀଟି ଏବେ ବାଙ୍କୀ ଟାଉନ ଠାରୁ ମାତ୍ର 2 କିଲୋମିଟର ଦୂରରେ ରହିଥିବା ଚନ୍ଦ୍ରପା ମୁଣ୍ଡିଆଠାରେ ଲୁଚି ରହିଛି ଏବଂ ହାତୀର ଗତିବିଧି ଉପରେ ବନ ବିଭାଗ, ଦମକଳ ବାହିନୀ ଓ ବାଙ୍କୀ ପୋଲିସର ନଜର ରହିଛି। ହାତୀଟିକୁ କିଭଳି ସୁରକ୍ଷିତ ନିକଟ ଡମପଡ଼ା ଚନ୍ଦକା ଅଭୟାରଣ୍ୟ ମୁହାଁ ନିଆଯାଇପାରିବ, ସେ ଦିଗରେ ଖୋର୍ଦ୍ଧା ବନ ବିଭାଗ ପକ୍ଷରୁ ସମସ୍ତ ଉଦ୍ୟମ ଜାରି ରହିଛି। ରାତି ଯେତିକି ଯେତିକି ବଢ଼ି ବଢ଼ି ଚାଲିବ, ସେତିକି ହାତୀଟିର ଗତିବିଧି କେଉଁ ଆଡ଼କୁ ରହିବ ତାହା ହିଁ ବଡ଼ ପ୍ରଶ୍ନ ହୋଇଛି। ଯଦି ବାଙ୍କୀ ସହର ମୁହାଁ ହାତୀର ଗତିବିଧି ରୁହେ, ତେବେ ନିଶ୍ଚିନ୍ତ ଏହା ସମସ୍ତଙ୍କ ପାଇଁ ବିପଦ ସୃଷ୍ଟି କରିପାରେ ବୋଲି ସାଧାରଣରେ ମତପ୍ରକାଶ ପାଇଥିବା ବେଳେ ହାତୀଟିକୁ ସୁରକ୍ଷିତ ଜଙ୍ଗଲ ମୁହାଁ କରାଇବା ପାଇଁ ଆବଶ୍ୟକୀୟ ବନ କର୍ମଚାରୀଙ୍କ ସମେତ ଅଭିଜ୍ଞ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତି ହୋଇପଡ଼ିଛି ଏବେ ଜରୁରୀ। କଟକ ଜିଲ୍ଲା ବାଙ୍କୀରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।